ଆପଣମାନଙ୍କ ସହ ସେୟାର କରୁଛି ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଚାଲନ୍ତୁ କରିବା। ଏଇଠି ଦେଖନ୍ତୁ, ଓଟ୍ସ, ମସଲା ଓଟ୍ସ ଗୋଟେ କପ୍ ନେଇଛି, ହାଫ୍ କପ୍ ସୁଜି ନେଇଛି। ଏଠି ଲୁଣ ଦେଲି, ତାକୁ ପାଉଡ଼ର କରିଦେବା। ତ ଦେଖନ୍ତୁ, ଏଠି ହେଇଗଲା। ହାଫ୍ କପ୍ ଦହି ନେଲି, ସେଥିରେ ଟିକେ ପାଣି ଦେଇକି ତାକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିକି ବେକିଂ ସୋଡ଼ା ଗୋଟେ ପିଞ୍ଚ ଦେଇକି ତାକୁ ଭଲସେ ଗୋଳେଇ ନେବେ। ଗାଜର କୋରିକି ରଖିଛି, ସେଥିରେ ମିଶାଇ ଦେବେ। ଏଠି ପ୍ୟାନ୍ରେ ତେଲ ଗରମ କଲି, ତେଲରେ ଜିରା ଫୁଟେଇ ଦେବି, ପିଆଜ ଦେଇଦେବି, ଲଙ୍କା ଦେଇଦେବି ଆଉ ଭୃସଙ୍ଗ ପତ୍ର ଦେଇଦେଲି। ତାକୁ ଜଷ୍ଟ ଟିକେ ଭାଜିଦେବେ। ଯଦି ଭେଜିଟେବଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି ତ ଏମିତି ଭାଜି ନେବେ, ତାକୁ ବ୍ୟାଟରରେ ମିଶାଇ ଦେବେ। ଏଠି ପ୍ୟାନ୍ ଗରମ କରିଦେଲି, ତାକୁ ତେଲ ଦେଇଦେଇଛି ଅଳ୍ପ। ତ ଏବେ ବ୍ୟାଟରକୁ ଏମିତି ଦେଇଦେବେ। ଦେଖନ୍ତୁ, ହେଇଗଲା। ଅଳ୍ପ ତେଲରେ ଆପଣଙ୍କର ରେଡ଼ି ହେଇଗଲା ଓଟ୍ସର ପିଠା। ତ ଏମିତି କରନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ ଆଉ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ।